ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ଆପଣଙ୍କ ପ୍ରିୟ ଅମ୍ଳାନ ଦାସଙ୍କ ମୁଭି ଲିଷ୍ଟ ବିଷୟରେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଅମ୍ଳାନ ଦାସ ତାଙ୍କ ଲାଇଫରେ ସେମାନେ ବହୁତ ସାରା ମୁଭି କରିଛନ୍ତି। ସେଇ ଭିତରୁ ସେମାନେ କେତୋଟି ସୁପରହିଟ୍ ମୁଭି ଦେଇଛନ୍ତି, କେତୋଟି ଫ୍ଲପ୍ ମୁଭି ଦେଇଛନ୍ତି, ଆପଣମାନେ ଏଇ ଭିଡ଼ିଓ ସାହାଯ୍ୟରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଭି ହେଉଛି ଟାର୍ଗେଟ, ଯାହାକି 2013ରେ ଆସିଥିଲା। ଆଉ ଏଇ ମୁଭିରେ ଅମ୍ଳାନଙ୍କ ସହ ଝିଲିକ ଭଟ୍ଟାଚାର୍ଯ୍ୟ ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ଏସ୍ କେ ମୁରଲୀଧର। ଆଉ ଏଇ ମୁଭିଟି ବକ୍ସ ଅଫିସରେ 80 ଲକ୍ଷ ଟଙ୍କା କମାଇ ଆଭରେଜ ହେଇଥିଲା। ତୁ ମୋ ଦେହର ଛାଇ, ଯାହାକି 2013ରେ ଆସିଥିଲା। ଆଉ ଏଇ ମୁଭିରେ ଅମ୍ଳାନଙ୍କ ସହ ରିୟା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ହିମାଂଶୁ ପରିଜା। ଆଉ ଏଇ ମୁଭିଟି ବକ୍ସ ଅଫିସରେ 1 କୋଟି ଟଙ୍କା କମାଇ ଆଭରେଜ ହେଇଥିଲା। ଗୋଲାପୀ ଗୋଲାପୀ, ଯାହାକି 2014ରେ ଆସିଥିଲା। ଆଉ ଏଇ ମୁଭିରେ ଅମ୍ଳାନଙ୍କ ସହ ରିୟା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ସୁଶାନ୍ତ ମାନି। ଆଉ ଏଇ ମୁଭିଟି ବକ୍ସ ଅଫିସରେ 3 କୋଟି ଟଙ୍କା କମେଇ ସୁପରହିଟ୍ ହୋଇଥିଲା। ପାଗଳ କରିଛି ତୁ, ଏଇ ମୁଭିଟି 2015ରେ ଆସିଥିଲା। ଏଇ ମୁଭିରେ ଅମ୍ଳାନଙ୍କ ସହ ରିୟା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ସୁଶାନ୍ତ ମାନି। ଆଉ ଏଇ ମୁଭିଟି ବକ୍ସ ଅଫିସରେ 2 କୋଟି ଟଙ୍କା କମେଇ ସୁପରହିଟ୍ ହୋଇଥିଲା। କଲେଜ ଟାଇମ୍, ଏଇ ମୁଭିଟି 2015ରେ ଆସିଥିଲା। ଆଉ ଏଇ ମୁଭିରେ ଅମ୍ଳାନଙ୍କ ସହ ରିୟା ଦେ ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ସୁଧାଂଶୁ ସାହୁ। ଏଇ ମୁଭିଟି ବକ୍ସ ଅଫିସରେ 90 ଲକ୍ଷ ଟଙ୍କା କମେଇ ଆଭରେଜ ହୋଇଥିଲା। ନୂଆ ନୂଆ ପ୍ରେମ, ଏଇ ମୁଭିଟି 2015ରେ ଆସିଥିଲା। ଆଉ ଏଇ ମୁଭିରେ ଅମ୍ଳାନଙ୍କ ସହ ପତ୍ରଳି ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ଏସ୍ କେ ମୁରଲୀଧର। ଆଉ ଏଇ ମୁଭିଟି ବକ୍ସ ଅଫିସରେ 80 ଲକ୍ଷ ଟଙ୍କା କମେଇ ଆଭରେଜ ହୋଇଥିଲା। ତୁ କହିବୁ ନା ମୁଁ, ଏଇ ମୁଭିଟି 2016ରେ ଆସିଥିଲା। ଆଉ ଏଇ ମୁଭିରେ ଅମ୍ଳାନଙ୍କ ସହ ବିଦୁସ୍ମିତା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିଟିକୁ ଡାଇରେକ୍ଟ କରିଥିଲେ ସୁଶାନ୍ତ ମାନି। ଆଉ ଏଇ ମୁଭିଟି ବକ୍ସ ଅଫିସରେ 1 କୋଟି ଟଙ୍କା କମେଇ ସୁପରହିଟ୍ ହୋଇଥିଲା। ତୋର ଦିନକୁ ମୋର ଦିନେ, ଏଇ ମୁଭିଟି 2016ରେ ଆସିଥିଲା। ଆଉ ଏଇ ମୁଭିରେ ଅମ୍ଳାନଙ୍କ ସହ ରିୟା ମେନ୍ ରୋଲରେ ଥିଲା। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ସୁଧାଂଶୁ ସାହୁ। ଆଉ ଏଇ ମୁଭିଟି ବକ୍ସ ଅଫିସରେ 3 କୋଟି ଟଙ୍କା କମେଇ ସୁପରହିଟ୍ ହୋଇଥିଲା। ଚିନି 2016ରେ ଆସିଥିଲା। ଆଉ ଏଇ ମୁଭିଟିରେ ଅମ୍ଳାନଙ୍କ ସହ ପତ୍ରଳି ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ପ୍ରଦୀପ। ଆଉ ଏଇ ମୁଭିଟି ବକ୍ସ ଅଫିସରେ 50 ଲକ୍ଷ ଟଙ୍କା କମେଇ ଫ୍ଲପ୍ ହୋଇଥିଲା। ଟାଇଗର, ଯାହାକି 2016ରେ ଆସିଥିଲା। ଆଉ ଏଇ ମୁଭିଟି ଅମ୍ଳାନଙ୍କ ସହ ସୁଇଟ୍ ମେନ୍ ରୋଲରେ ଥିଲା। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ଦିଲ୍ଲୀପ ପଣ୍ଡା। ଆଉ ଏଇ ମୁଭିଟି ବକ୍ସ ଅଫିସରେ 2 କୋଟି ଟଙ୍କା କମେଇ ସୁପରହିଟ୍ ହୋଇଥିଲା। ସପନର ପଥେ ପଥେ, ଏଇ ମୁଭିଟି 2017ରେ ଆସିଥିଲା। ଆଉ ଏଇ ମୁଭିରେ ଅମ୍ଳାନଙ୍କ ସହ ଶର୍ମିନା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ସୁଶାନ୍ତ ମାନି। ଆଉ ଏଇ ମୁଭିଟି ବକ୍ସ ଅଫିସରେ 1 କୋଟି ଟଙ୍କା କମେଇ ଆଭରେଜ ହୋଇଥିଲା। ବଜରଙ୍ଗୀ, ଏଇ ମୁଭିଟି 2017ରେ ଆସିଥିଲା। ଆଉ ଏଇ ମୁଭିରେ ଅମ୍ଳାନଙ୍କ ସହ ଅନୁଭା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ବିନି ପଟ୍ଟନାୟକ। ଆଉ ଏଇ ମୁଭିଟି ବକ୍ସ ଅଫିସରେ 3 କୋଟି ଟଙ୍କା କମେଇ ସୁପରହିଟ୍ ହୋଇଥିଲା। ଫର୍ମି 2 2019ରେ ଆସିଥିଲା। ଆଉ ଏଇ ମୁଭିରେ ଅମ୍ଳାନଙ୍କ ସହ ଶ୍ରଦ୍ଧା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିଟି ଡାଇରେକ୍ଟ କରିଥିଲେ ହେମନ୍ତ କୁମାର। ରୋମିଓ ରାଜା, ଏଇ ମୁଭିଟି 2021ରେ ଆସିଥିଲା। ଆଉ ଏଇ ମୁଭିରେ ଅମ୍ଳାନଙ୍କ ସହ ତମନ୍ନା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ରାକେଶ ସାମଲ। ଆଉ ଏଇ ମୁଭିଟି ବକ୍ସ ଅଫିସରେ 80 ଲକ୍ଷ ଟଙ୍କା କମାଇ ଫ୍ଲପ୍ ହୋଇଥିଲା। ଗୁପଚୁପ, ଏଇ ମୁଭିଟି 2022ରେ ଆସିଥିଲା। ଆଉ ଏଇ ମୁଭିରେ ଅମ୍ଳାନଙ୍କ ସହ ଶର୍ମିନା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ପୃଥ୍ୱୀରାଜ ପଟ୍ଟନାୟକ। ଆଉ ଏଇ ମୁଭିଟି ବକ୍ସ ଅଫିସରେ 1 କୋଟି ଟଙ୍କା କମାଇ ସୁପରହିଟ୍ ହୋଇଥିଲା। ପ୍ରସ୍ଥାନମ, ଏଇ ମୁଭିଟି 2022ରେ ଆସିଥିଲା। ଆଉ ଏଇ ମୁଭିଟି ଅମ୍ଳାନଙ୍କ ସହ ଶ୍ରଦ୍ଧା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିଟିକୁ ଡାଇରେକ୍ଟ କରିଥିଲେ ରାଜା ଡି। ଆଉ ଏଇ ମୁଭିଟି ଏବେ ବି ସିନେମା ହଲରେ ଚାଲିଛି। ତାର କିଛି box office collection official notice ଆସିନି। ମାୟାବୀ, ଏଇ ମୁଭିଟି 2022ରେ ଆସିଥିଲା। ଆଉ ଏଇ ମୁଭିରେ ଅମ୍ଳାନଙ୍କ ସହ ଭୂମିକା ଦାସ ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ସୁଧାଂଶୁ ସାହୁ। ଆଉ ଏଇ ମୁଭିଟି ବକ୍ସ ଅଫିସରେ ଆଉ ଏଇ ମୁଭିର ବକ୍ସ ଅଫିସ କଲେକ୍ସନ ଏପର୍ଯ୍ୟନ୍ତ କିଛି ଜଣା ପଡ଼ିନାହିଁ। ଲଗାମ 2022ରେ ଆସିଥିଲା। ଆଉ ଏଇ ମୁଭିରେ ଅମ୍ଳାନଙ୍କ ସହ ତମନ୍ନା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ପିନୁ ପଟ୍ଟନାୟକ। ଆଉ ଏଇ ମୁଭିଟିର ବକ୍ସ ଅଫିସ କଲେକ୍ସନ ଏପର୍ଯ୍ୟନ୍ତ ଅଫିସିଆଲି ଜଣାପଡ଼ିନି। ମୁଭି ଆସିବା ପାଇଁ ଯାଉଛି 2023ରେ, ଯାହାର ନେମ୍ ହେଉଛି ଭାଇ। ତ ଫ୍ରେଣ୍ଡସ୍, ଏହା ଥିଲା ଅମ୍ଳାନ ଦାସଙ୍କ ମୁଭି ଲିଷ୍ଟ ବିଷୟରେ। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଟାଟା, bye bye, take care. ଆଉ ଗୋଟେ ଭିଡ଼ିଓରେ ଆଉ ଥରେ କଥା ହେବା।